ସ୍ୱର୍ଗଧାମ ଗାଡ଼ି ଚଳାଇ ହସପିଟାଲରୁ ଶବ ନେଉଛନ୍ତି ପୋଲିସ ବାବୁ। ଖାଲି ସେତିକି ନୁହେଁ, ଅଜଣା ବ୍ୟକ୍ତିଙ୍କ ଶବଦାହ ବି କରୁଛନ୍ତି। ପୋଲିସକୁ ବିପଦ ଆପଦ ବେଳର ବନ୍ଧୁ ବୋଲି କୁହାଯାଇଥାଏ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ରାୟଗଡ଼ା ସଦର ଥାନାର ଏହି ସବଇନ୍ସପେକ୍ଟର ସୁଶାନ୍ତ କୁମାର ଶତପଥୀ। ଏକ ଅପରିଚିତ ମୃତଦେହକୁ ସତ୍କାର କରି ମାନବିକତାର ପରିଚୟ ଦେଇଛନ୍ତି। ଗତ 21 ତାରିଖ ଦିନ ରାୟଗଡ଼ା ସହରର ସ୍ୱାଗତ ଲେନ୍ରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ କରାଯାଇଥିଲା। ମୃତ ବ୍ୟକ୍ତିଙ୍କ କୌଣସି ପରିଚୟ ନ ମିଳିବା ଯୋଗୁଁ ଚିହ୍ନଟ ପାଇଁ 72 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଥିଲା ଶବ। ହେଲେ 3 ଦିନ ଯାଏଁ ଆସିନଥିଲେ କୌଣସି ଦାବିଦାର। ଶେଷରେ ପୋଲିସ ମୃତଦେହ ସତ୍କାର କରିବା ପାଇଁ ଉଦ୍ୟମ କରିଥିଲେ, ଆଉ ଏ ଦାୟିତ୍ୱ ନେଇଥିଲେ ସବଇନ୍ସପେକ୍ଟର ସୁଶାନ୍ତ। ମୃତଦେହ ହସ୍ପିଟାଲରୁ ଶ୍ମଶାନକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ଖୋଜାଯାଇଥିଲା। ହେଲେ ନ ମିଳିବାରୁ ସୁଶାନ୍ତ ବାଧ୍ୟ ହୋଇ ଏକ ଘରୋଇ ସ୍ୱର୍ଗଧାମ ଗାଡ଼ିରେ ହସ୍ପିଟାଲରୁ ଶବକୁ ନେଇଥିଲେ। ଏପରିକି ଉକ୍ତ ଶବବାହକ ଯାନରେ ନିଜ ଖର୍ଚ୍ଚରେ ତେଲ ଭରି ଡ୍ରାଇଭର ନ ମିଳିବାରୁ ନିଜେ ଡ୍ରାଇଭିଂ କରି ଶ୍ମଶାନକୁ ନେଇଥିଲେ। ଶେଷ ପର୍ଯ୍ୟନ୍ତ ଶ୍ମଶାନରେ ରହି ମୃତକର ଅନ୍ତିମ ସଂସ୍କାର ମଧ୍ୟ ସମ୍ପନ୍ନ କରିଥିଲେ।
ବର୍ତ୍ତମାନ ଏଇ ଯେଉଁ ଅନନୋନ୍ ଡେଡ଼୍ ବଡ଼ି ଆମର ଆସୁଛି, ଯାହାର କେହି ନାହାନ୍ତି, ତାର କିଛି ମାନେ ପରିଚୟ ମିଳିପାରୁନି, ସେମାନଙ୍କୁ ଆମେ ଆଣିକି ପୋଷ୍ଟମର୍ଟମ୍ କରି, ଇନକ୍ୱେଷ୍ଟ କରି, ଗୋଟେ UD case କରି ସେମାନଙ୍କୁ ଆଣୁଛି। 92 ଆୱାର୍ସ ତାକୁ ରଖୁଛୁ ଆମେ ଆଇଡେଣ୍ଟିଫିକେସନ୍ ପାଇଁ ଏବଂ କିଛି ନ ମିଳିଲା ପରେ, ତାର କୌଣସି ଆଇଡେଣ୍ଟିଫିକେସନ୍ ନ ମିଳିଲା ପରେ ଆମେ ନିଜେ ଆଣିକି ଏଠି ଆଣିକି ଆମେ ତାକୁ ଦାହ କରୁଛୁ।
ତେବେ ପୋଲିସ ସବଇନ୍ସପେକ୍ଟରଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଏବେ ସବୁ ମହଲରେ ପ୍ରଶଂସା କରାଯାଇଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।